ରାଧେ କୃଷ୍ଣ। ଆଜି ସକାଳୁ ସକାଳୁ ପିହୁର ଫରମାଇଶ ଥିଲା, ମୁଁ ଦୋସା ନେଇକି ସ୍କୁଲ ଯିବି। ସେଥିପାଇଁ ମୁଁ ଫଟାଫଟ ଆଣ ବାଟିକି ରେଡ଼ି କରିକି ଦୋସା ପ୍ରସ୍ତୁତ କଲି। ଦୋସା ପ୍ରସ୍ତୁତ କରୁ କରୁ ହେଇଗଲା ସିଏ ଚକୁଳି ପିଠା ସାଥିରେ ଆଳୁ। ଦେଖନ୍ତୁ, ଆମର ଦୋସାର କେମିତି ପ୍ରସ୍ତୁତ ଚାଲିଛି। ପିହୁ ଛିଡ଼ା ହେଇକି ଦେଖୁଥିଲା। ସେ କହୁଥିଲା କି ମାମା, ଏଇଟା ଦୋସା ନା ଚକୁଳି ପିଠା? ମୁଁ କହିଲି, ଚକୁଳି ପିଠା ସାଙ୍ଗରେ ଆଳୁ ଭର୍ତ୍ତା ନେଇକି ସ୍କୁଲ ଯାଅ। ଆମର ଦୋସା କେମିତି ଆପଣଙ୍କୁ ଲାଗିଲା, ମୋ କମେଣ୍ଟରେ ନିଶ୍ଚିତ ଜଣାଇବେ। ପିହୁ ବି ଖାଇକି ତାର ମନ ଖୁସି ହେଇଗଲା। ଟେଷ୍ଟ ଭଲ ଥିଲା, କିନ୍ତୁ ଦୋସା ନଥିଲା। ସିଏ ବି ଗାର୍ନିସିଂ ଦେଖିକି ମନ ଖୁସି ହେଇଗଲା ଆଉ ସ୍କୁଲ ନେଇକି ଯିବା ପାଇଁ ପୁରା ରେଡ଼ି। ରାଧେ ରାଧେ।